ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆମେ ପଢ଼ିଥିଲୁ, ଅନେକ ମାନେ ମଧ୍ୟ ଆପଣମାନେ ଜାଣିଥିବେ ଯେ ହଜାରେ ଶବ୍ଦ ଅପେକ୍ଷା ଗୋଟିଏ ଫଟୋ ଅଧିକ କଥା କହେ। ଗୋଟିଏ ଫଟୋ ହଜାରେ ଶବ୍ଦଠୁ ବି ଅଧିକ କଥା କହେ। କିନ୍ତୁ ମୁଁ ଏମିତି ଗୋଟିଏ ଫଟୋ ଦେଖିଲି, ଯାହାକୁ ଆଜି ମୁଁ ଡିକୋଡ଼ିଂ କରିବି। ଏମିତି ଗୋଟିଏ ଫଟୋ ଦେଖିଲି, ଯେଉଁ ଫଟୋଟି ପ୍ରସାରିତ ହେଇଛି ସାମାଜିକ ଗଣମାଧ୍ୟମରେ। ତାକୁ ଦେଖିବା ପରେ ମୋର ଆଉ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ। ଏହି ଫଟୋଟି ଗୋଟିଏ ଫଟୋ ନୁହେଁ, ଅନେକ ଗୁଡ଼ିଏ ଫଟୋ ଯେଉଁଟା ସିଲେକ୍ଟିଭଲି ଛଡ଼ାଯାଇଛି। ସେଇ ଫଟୋ ବିଜୁ ଜନତା ଦଳ, ଯେଉଁ ଦଳର ଆୟୁଷ ହେଉଛି 28 ବର୍ଷ, ଗୋଟିଏ 28 ବର୍ଷ ରାଜନୈତିକ ଦଳର ଆଗତ ଭବିଷ୍ୟତ ଏକଦମ ଅତ୍ୟନ୍ତ ସୁନ୍ଦର ଢଙ୍ଗରେ ବର୍ଣ୍ଣନା କରିଦେଉଛି ସମସ୍ତଙ୍କ ଆଗରେ ଏବଂ ମୁଁ ଆଜି ତାକୁ ଡିକୋଡ଼ିଂ କରିବି। ଆଜିର ପ୍ରସଙ୍ଗଟି ଅନେକ ସମୟରେ ଭାବେ ଆଉ ବିଜୁ ଜନତା ଦଳ ଉପରେ ଆଉ କିଛି କହିବା ନାହିଁ, କିନ୍ତୁ ସେମାନେ ଆମକୁ କହିବା ପାଇଁ ବାଧ୍ୟ କରୁଛନ୍ତି, କୁହନ୍ତୁ କୁହନ୍ତୁ, ଆମେ ପତନ ଆଡ଼କୁ ଯାଉଛୁ, ଏ କଥାଟା ମଧ୍ୟ ଆଉ ଥରେ ବୁଝେଇ ଦିଅନ୍ତୁ। ଆଜି ଡିକୋଡ଼ିଂ କରିବି ଫଟୋ ଗୁଡ଼ିକୁ ଏବଂ ପ୍ରସଙ୍ଗଟି ହେଲା, ପୁଣି କାହିଁକି ରିଲଞ୍ଚିଂ ନିଜକୁ, ଭି.କେ. ପାଣ୍ଡିଆନକୁ ଏବଂ ପୁଣି ମନୋଜ ମିଶ୍ରଙ୍କୁ? କାହିଁକି ଏ ପ୍ରକାର ଦଳକୁ ଦୂରେଇ ଦେଇକି, ଦଳର ନେତାମାନଙ୍କୁ ଦୂରେଇ ଦେଇକି ଇଏ କେଉଁ ଯଶବାନା ଉଡ଼ାଇବେ ହେ ନବୀନ ବାବୁ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ମୋର ବନ୍ଧୁ, ବ୍ୟକ୍ତିଗତ ବନ୍ଧୁ, ସେ ଏମିତି ଗୋଟିଏ ଧାଡ଼ି ବାକ୍ୟ କହିଛନ୍ତି ଯାହା ମୋ ହୃଦୟକୁ ଛୁଇଁ ଯାଇଛି। ମୁଁ ଭାବୁଛି ଆପଣମାନଙ୍କର ହୃଦୟକୁ ବି ଅଲବତ ଛୁଇଁବ, ଅଲବତ ଛୁଇଁବ। ମୁଁ କହିଛି ନା, ବିଜୁ ଜନତା ଦଳର ଆୟୁଷ ହେଉଛି 28 ବର୍ଷ। 1997, ଏବେ ହେଇଛି 2025, କେତେ ବର୍ଷ? 28 ବର୍ଷ। 28 ବର୍ଷ ଭିତରୁ ଆପଣ ଧରି ନିଅନ୍ତୁ 27 ବର୍ଷ ସେମାନେ କ୍ଷମତା ଦେଖିଛନ୍ତି କେନ୍ଦ୍ରରେ ଏବଂ ତାପରେ 24 ବର୍ଷ ନିରଙ୍କୁଶ ଭାବେ ଦେଖିଛନ୍ତି ରାଜ୍ୟରେ। ଠିକ୍ ନା ଭୁଲ ବନ୍ଧୁ, କୁହନ୍ତୁ ଆପଣ। କିନ୍ତୁ 28 ବର୍ଷର ଗୋଟିଏ ଦଳ, ମାନେ ଯେଉଁ ମୁଁ କହିଛି ନା, ଯେଉଁ ସୁଇସାଇଡାଲ ଟେଣ୍ଡେନ୍ସି ଦେଖେଇକିରି, ଏବେ ଆପଣ ଦେଖୁଛନ୍ତି ନା, ସମସ୍ତେ ଟିକେ ଟିକେ କଥାରେ ମାନ ଅଭିମାନ, କ'ଣ କିଏ ହେଲାନି ନ ହେଲାନି, ଢାଳ କିରାସିନି ବା ପେଟ୍ରୋଲ ମାରନିଆ, ଏ ଯେଉଁ ଗୋଟେ ଆତ୍ମଘାତୀର ଯେଉଁ ପ୍ରବଣତା, ସୁଇସାଇଡାଲ ଟେଣ୍ଡେନ୍ସି ଯେଉଁଟା ଗୋଟିଏ ବ୍ୟାପି ଯାଇଛି ନା ସୌମ୍ୟାଶ୍ରୀଙ୍କ ପାଖରୁ, ସେ ପ୍ରକାର ଟେଣ୍ଡେନ୍ସି ସୌମ୍ୟାଶ୍ରୀଙ୍କ ଯଥେଷ୍ଟ ପୂର୍ବରୁ ବିଜୁ ଜନତା ଦଳ ପାଖରେ ଦେଖାଦେଇଛି। ଧୀରେ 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 ଇଏ ମୁଁ ଆପଣଙ୍କୁ ବୁଝେଇ ଦେଉଛି। କହିଥିଲେ ଜଣେ ମୋର ବ୍ୟକ୍ତିଗତ ବନ୍ଧୁ, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ମୋତେ କହିଲେ ଯେ ଆମେ ଏମିତି ଗୋଟିଏ ଦଳ ଯେଉଁଠି ଦଳଟା ବଞ୍ଚିଛି, ମାନେ ଜୀବିତ ଅଛି, ଲାଇଫ୍ ଅଛି ଦଳର, ଦଳରେ ଜୀବନ ଅଛି, କିନ୍ତୁ ସଭାପତି ପଦ ମୃତ। ବୁଝେଇଦେବି ସେଟାକୁ। ସଭାପତି ପଦ ମୃତ ଆଉ ଆମେ ସମସ୍ତେ ଦିଗଭ୍ରଷ୍ଟ। ୟାଠୁ ବଳି ଏତେ ସୁନ୍ଦର ବିଶ୍ଳେଷଣ ମୁଁ କଦାପି କରିପାରିନଥାନ୍ତି, ଯାହା ବିଜୁ ଜନତା ଦଳର ବନ୍ଧୁ କରିକି ବୁଝେଇ ଦେଲେ। ଦଳଟା ଅଛି, ମୁଖ୍ୟ ବିରୋଧୀ ଦଳ, ତେଣୁ ଦଳଟି ଜୀବିତ। ଏଇ ଯେଉଁ ସଭାପତି ପଦଟି ମୃତ, ଆପଣ ତାକୁ ଥରେ ଭାବନ୍ତୁ। ସଭାପତି ପଦ ମୃତ ମାନେ, ସଭାପତି ମାନେ କ'ଣ? ଅନେକ ଥିବେ, ତାର ଜଣେ ସଭାପତି ହେବେ ନା ନାହିଁ? ଦଳଟିଏ ଥିବ, ଅଛି, ଦଳର ନେତାମାନେ ଥିବେ, ଅଛନ୍ତି, ଏବଂ ତାଙ୍କୁ ନେଇକି ସଭାପତି। କିନ୍ତୁ ଦଳର ନେତାମାନେ ଅଛନ୍ତି କି? ସଭାପତି ଭାବେ ସେ କି ପ୍ରକାର ବାର୍ତ୍ତା ଦେଉଛନ୍ତି? ନା ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ସେ କାର୍ଯ୍ୟ କରୁଛନ୍ତି, ନା କୌଣସି ବିତର୍କ ଆରମ୍ଭ କରିଛନ୍ତି, ନା ସରକାରଙ୍କୁ ଘେରୁଛନ୍ତି, ନା ରାଜ୍ୟ ବୁଲିବା ଅବସ୍ଥାରେ ଅଛନ୍ତି କେଉଁଠି। ନବୀନ ନିବାସ ବାହାରେ ଯାଇକି କାହା ସହିତ ଆଲୋଚନା କରିବାର ଅଛି, ତା ବି ନାହିଁ। ନିଜ ଦଳର ନେତାମାନଙ୍କୁ ମଧ୍ୟ ସେ ପଚାରୁନାହାନ୍ତି, ପୁରା ଯାଆନ୍ତୁ। ତେଣୁ କ'ଣ ହେବ? ମୁରବୀ ବିହୀନ ଘର ଯେମିତି ସମସ୍ତେ ଜାଣନ୍ତି ନା, ମୁରବୀ ବିହୀନ ହେଇଗଲେ ଗୋଟେ ଘର କ'ଣ ହୁଏ ଆପଣମାନେ ଜାଣିଛନ୍ତି, ଓଡ଼ିଆମାନଙ୍କୁ ଆଉ ଆଦୌ ବୁଝେଇବାର ଆବଶ୍ୟକତା ନାହିଁ। ସେମିତି ମୁରବୀ ବିହୀନ ଯେତେବେଳେ ଦଳ ହେଇଯିବ, ସମସ୍ତେ ନିଜ ହାତରେ ଚଉଦପା। ଠିକ୍ ନା ବନ୍ଧୁ? ଠିକ୍ କି ନାହିଁ? ସେମିତି ଅବସ୍ଥା ବିଜୁ ଜନତା ଦଳର ଆସିବା। ଯେଉଁ ଫଟୋ କଥା କହୁଛି, ଫଟୋ କହେ ବିଜୁ ଜନତା ଦଳର ଆଗତ ଭବିଷ୍ୟତ କଥା। 17 ତାରିଖ ମାନେ ଅଗଷ୍ଟ 17 ତାରିଖ ଦିନ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ତଥାକଥିତ ସଭାପତି, ମୁଁ କହିବି ଆଜନ୍ମ ସଭାପତି, ତାଙ୍କୁ ପ୍ରଥମ ଥର ପାଇଁ ଅଲ୍ଟିମେଟ୍ ହସ୍ପିଟାଲରେ ଭର୍ତ୍ତି କରାଗଲା। ନହେଲେ ସେ ତାଙ୍କର ଯାହା କିଛି ସବୁ ଆପୋଲୋ ହସ୍ପିଟାଲ ସହ ଯିଏ ହେଲେ ଆପୋଲୋ। କାହିଁକି ଆପୋଲୋକୁ ଗଲେ ନାହିଁ ମୁଁ ଜାଣେ ନାହିଁ। ମୁଁ ସେଥିପାଇଁ କହୁଛି, ତାଙ୍କ ଶରୀରରେ ଡିହାଇଡ୍ରେସନଟା କ'ଣ? ଜଳୀୟ ଅଂଶ କମିଯିବ, ୟା ନା ନାହିଁ? ଆମର ଯେତେବେଳେ ଜଳୀୟ ଅଂଶ କମିଯାଏ, ଆମେ କ'ଣ କରୁ? ଆମେ ORS ପାଣି ପିଉ, ନହେଲେ ଅତି ବେଶୀରେ ସାଲାଇନ୍ ନେଇଯାଉ। ଏଇଟା ଗୋଟେ ଏକଦମ ସରଳ ଚିକିତ୍ସା ସୂତ୍ର। ମ୍ୟାଗ୍ନେସିୟମ ଯଦି କମିଯାଏ, ଦିଅ ଥରେ ବାନ୍ତି ଲାଗେ, ସେତେବେଳେ କ'ଣ ହେବ ନା ଏମିତି ଗୋଟିଏ ଡ୍ରିପ୍ ଦିଆଯିବ ଯେଉଁଥିରେ କି ମ୍ୟାଗ୍ନେସିୟମ ଥିବ। ବେଶ ଚେଙ୍ଗା। ଆପଣ କିଛି ଅସୁବିଧା ହେଇଛନ୍ତି କି? ଏକଦମ ଡେ ୱାନ୍ ସେ ଯେଉଁଟା ଘରେ କରାଯାଇ ପାରିଥାନ୍ତା, ସେଇଟା ହସ୍ପିଟାଲରେ କରାଗଲା। ଇଏ ଗୋଟେ କ'ଣ ସନ୍ଦେଶ ଦେଲା? ଇଏ ସନ୍ଦେଶ ଦେଲା, ଏଇଟା ହେଉଛି ମାନେ ଆତ୍ମ ରିଲଞ୍ଚିଂ ଗୋଟେ, ମାନେ ନିଜକୁ ଯେତେବେଳେ ପୁନଃ ଅଭିଷିକ୍ତ କରାଯିବ। ଆପଣ ଜାଣିଛନ୍ତି ନା, ମୁଁ ଆପଣଙ୍କୁ କହିଥିଲେ ଆପଣ ବୁଝିଯିବେ। ସବୁଠୁ ବେଶୀ ସମୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଥିଲେ, ଏବେ ନାହାନ୍ତି, ସେ ହେଲେ ସିକିମର ପବନ ଚାମଲିଂ। ଛୋଟ ରାଜ୍ୟ, ତାଙ୍କର ରେକର୍ଡ ତାଙ୍କ ନାଁରେ। ଏବେ ପଚାରିଲେ କେହି ପବନ ଚାମଲିଂକୁ? ପବନ ଚାମଲିଂକୁ ସିକିମରେ ଏବେ ଭୁଲି ଯିବାକୁ ବସିଲେଣି। ଦୀର୍ଘକାଳ ରହିଲେ ଯେ ଜଣେ ଜଣକୁ ବୁଝିପାରୁଛନ୍ତି ତ? ଆଉ ଜଣେ ଆପଣ ଜାଣିଛନ୍ତି, ଜ୍ୟୋତି ବସୁ, କି ନେତା ମୋ ବାପା! କଂଗ୍ରେସ ଶାସନ, ଅଜୟ ମୁଖାର୍ଜୀ ଶାସନକୁ ଇଏ କରିକିରି ଆସିକିରି କେତେ ଦିନ ଶାସନ କରିଗଲେ। ସେ ଥିବା ଅବସ୍ଥାରେ ବଙ୍ଗଳାର ଲୋକମାନେ ତାଙ୍କୁ ଭୁଲିଗଲେ। ସିଦ୍ଧାର୍ଥ ଶଙ୍କର ରାୟ ଝଣ୍ଡା ଉଡ଼ଉଥିଲେ କଂଗ୍ରେସର, ତାକୁ ବି ଲୋକେ ଭୁଲିଗଲେ। ଏବଂ ଆପଣ ଏବେ ଭାବନ୍ତୁ, ନବୀନ ବାବୁଙ୍କ ମନରେ ହେଲା ଯେ ମୋତେ ବୋଧେ ଲୋକେ ଭୁଲି ଯିବାକୁ ବସିଲେଣି। ଠିକ ଠିକ କି ନାହିଁ ମୋତେ କୁହନ୍ତୁ। ତେଣୁ କିଛି ଗୋଟେ ତ ଅନୁକମ୍ପା, କମ୍ପାସନ୍, ସମବେଦନା କେମିତି ହେବ? ମୋର ଟିକେ ଡିହାଇଡ୍ରେସନ୍ ହେଇଛି, ଚାଲ। ରିଲଞ୍ଚିଂ ହିମସେଲ୍ଫ, ମାନେ ନିଜକୁ ସେ ରିଲଞ୍ଚ କଲେ। ପୁଣି କିଛି ଦିନ ମନେ ପକେଇବେ ନା ଆପଣ? ନହେଲେ ତ ଭୁଲିଯିବେ ନା ଆଉ କିଛି ଦିନ ପରେ। ଜଣେ ଲୋକ ବାହାରିବେନି ନବୀନ ନିବାସରୁ, ଭୁଲିଯିବେ ନା ନାହିଁ ମୋତେ କୁହନ୍ତୁ। ଅର୍ଥାତ୍ ନିଜକୁ କଲେ। ପ୍ରଧାନମନ୍ତ୍ରୀ ତାଙ୍କୁ ତାଙ୍କର ଆରୋଗ୍ୟ କାମନା କଲେ, କଂଗ୍ରେସ ସଭାପତି ଖଡ଼ଗେ ତାଙ୍କର ଆରୋଗ୍ୟ କାମନା କଲେ ଏବଂ ଅନେକ ଦଳର ଇଏ ସବୁ ମନ୍ତ୍ରୀ ପହଞ୍ଚିଲେ। ଭେଟନ୍ତୁ ନ ଭେଟନ୍ତୁ, ଭେଟି ନ ପାରନ୍ତୁ କି ଭେଟିବାକୁ ଚାହାନ୍ତୁ କି ନ ଚାହାନ୍ତୁ, ଯାଇକି ପହଞ୍ଚିଗଲେ। ପ୍ରତ୍ୟେକ ଦିନ ଆପଣ ବଜାରକୁ ଫଟୋ ଛଡ଼ାଗଲା। ଆପଣ ଭିଡ଼ିଓ ଦେଖିଥିଲେ ଯେତେବେଳେ ସେ ଅମ୍ବାନୀ ହସ୍ପିଟାଲ ଥିଲେ ମୁମ୍ବାଇରେ, ନିଜ ଦଳର ନେତାଙ୍କୁ ଭେଟିଲେ ନାହିଁ। ଆପଣ ମନେ ରଖିଥାନ୍ତୁ ଏଇ ୱାର୍ଡ। ନିଜ ଦଳର ନେତା ଦୌଡ଼ିକିରି ଗଲେ ନିଜ ଦଳର ସଭାପତିକୁ ଦେଖିବା ପାଇଁ ବମ୍ବେ, ନୋ ଏଣ୍ଟ୍ରି। ବୁଲିକି ମୌଜ ଗମାତ କରିକି ଆସିଲେ ହୋଟେଲରେ, ଏକଦମ ମାନେ ଯାଇଥିଲେ ଟୁରିଜିମରେ। ଠିକ୍ ଏଠି ସେମିତି, ଏଠୁ ବି ମଧ୍ୟ ଜାରି ହେଲା। ସମସ୍ତଙ୍କୁ ଶୁଭେଚ୍ଛା, ଡାକ୍ତରଙ୍କୁ ଇଏ ଜଣେଇଲେ। ପୁଣି କହିଲେ ଯେଉଁମାନେ ଆସିବା କଥା ମୋ ପାଖକୁ, ଯେଉଁମାନେ ଦେଖିବାକୁ ଆସିବା କଥା ଘରକୁ ଆସନ୍ତୁ। ହସ୍ପିଟାଲରେ କାହିଁକି ମନା? ଆପଣ ମୋତେ ଭାବନ୍ତୁ, ହସ୍ପିଟାଲରେ କାହିଁକି ମନା ହେଲା? ଆପଣ ଭାବନ୍ତୁ ଏ ଜିନିଷଟା, ଭାବିଲେ ଆପଣ ବୁଝିପାରିବେ।
ନିଜକୁ ପୁଣି ଥରେ ଲଞ୍ଚିଂ କରିବା ପାଇଁ 1997ରେ ତାଙ୍କର ଲଞ୍ଚିଂ ହେଇଥିଲା। 28 ବର୍ଷ ପରେ ସେ ପୁଣି ଥରେ ନିଜକୁ ଲଞ୍ଚିଂ କଲେ, ଡାକ୍ତରଖାନାରେ ପଡ଼ିକି ସାଉଁଟିବା ପାଇଁ ସମବେଦନା। ଖରାପ ଲାଗିପାରେ, କିନ୍ତୁ ନିରୁତା ସତ। ମୁଁ କାହିଁକି ନିରୁତା ସତ, ତାକୁ ମୁଁ ବୁଝେଇ ଦେଉଛି। ସେକେଣ୍ଡ ହେଲା, ଇଏ ପୁଣି ଥରେ ରିଲଞ୍ଚ କଲେ। 2019ରେ ପ୍ରଥମ ଲଞ୍ଚିଂ ହେଲେ ଭି କେ ପାଣ୍ଡିଆନ, 5T ସଚିବ, 5Tର ଅଧ୍ୟକ୍ଷ ହୋଇଗଲେ। ମୋ ସରକାର ତାଙ୍କ ଅଧୀନକୁ ଆସିଲା, ଗୋଟେ ବଡ଼ ଧରଣର ଲଞ୍ଚିଂ। ପୁଣି 2022ରେ ତାଙ୍କୁ ଲଞ୍ଚ କରାଗଲା ଆଉ ଗୋଟିଏ ଢଙ୍ଗରେ। ସେ ମୋର ପ୍ରତିନିଧି, ସେ ଆପଣମାନଙ୍କର ସୁଖ ଦୁଃଖ ସବୁ ବୁଝିବେ, ମୁଁ ତାକୁ ପଠେଇଛି। ଭିଡ଼ିଓ ଜାରି କରିକି, ଅଡ଼ିଓ ଜାରି କରିକି କଲେ। ଏବଂ ସେ ତାଙ୍କୁ ଥାର୍ଡ଼ ଲଞ୍ଚିଂ ହେଲା, ଯେତେବେଳେ ସିଏ ନେଗୋସିଏଟ୍ କରିବେ ମେଣ୍ଟ ହେବ କି ନ ହେବ, ଯାଇକି ନ୍ୟାସନାଲ୍ ଚ୍ୟାନେଲରେ ସେ ବିତର୍କରେ ଭାଗ ନେଲେ, ଥାର୍ଡ଼ ଲଞ୍ଚିଂ। ଏବଂ ଯାହା ହେଲା ଆପଣ ଜାଣିଥିବେ। ସିଏ ଦୂରେଇ ଗଲେ, କହିଲେ ବାହାନା ନାଟକ ଯାହା ହଉ, ସିଏ କହିଲେ ମୁଁ ରାଜନୀତିରୁ ଦୂରେଇ ଯାଉଛି। ସନ୍ନ୍ୟାସୀ ନୁହନ୍ତି, ରାଜନୀତିରୁ ଦୂରେଇ ଯାଉଛି, ଯେତେବେଳେ ହେବ ସୁବିଧା ସୁଯୋଗ ଦେଖିକି ଆସିବି। I am down but not out. ଇଏ ଯେଉଁଟା ହେଲା, ଇଏ ହେଲା ପୁଣି ଥରେ ପାଣ୍ଡିଆନଙ୍କୁ ଲଞ୍ଚିଂ। କେବଳ ପାଣ୍ଡିଆନ ଯାଇକି ତାଙ୍କୁ ଦେଖିପାରିବେ, ଦଳର ଅନ୍ୟ କୌଣସି ନେତା ଦେଖିପାରିବେ ନାହିଁ। ବୁଝିପାରୁଛନ୍ତି ତ କଥାଟା? ଏ ଦଳଟା, ଏ ଦଳ ଅଛି, ଦଳର ସଭାପତି ଅଛନ୍ତି, କିନ୍ତୁ ଦଳର କେହି ନେତା ହିଁ ନାହାନ୍ତି। କୌଣସି ଜଣେ ନେତାଙ୍କୁ ଏ ଯେଉଁ ଫଟୋଟି ଛଡ଼ାଗଲା, ମୁଁ କହୁଛି ନା, ଏଇ ଯେଉଁ ଫଟୋଗ୍ରାଫ ସ୍ପିକ୍ସ ଏ ଭଲ୍ୟୁମ୍। ଏତେ ବଡ଼ କଥା କହୁଛି, ଏତେ ବଡ଼ ନୁହଁ, ଏତେ ବଡ଼ କଥା କହୁଛି। ଆପଣ ଏମିତି ଏମିତି ଅନେଇକି ଦେଖିପାରିବେ ବିଜୁ ଜନତା ଦଳର ବର୍ତ୍ତମାନ ସ୍ଥିତି, ଆଗମ ଭବିଷ୍ୟତ। ଭବିଷ୍ୟ ମାଳିକା ଗୋଟେ ଅଛି, ଆପଣ ଜାଣିଛନ୍ତି। ଇଏ ଆଗମ ଭବିଷ୍ୟତ କ'ଣ? ଆପଣ ସେ ଫଟୋଟିକୁ ଦେଖନ୍ତୁ। ମୁଁ କିଛି କହିବି ନାହିଁ, ମୋର କିଛି କହିବାର ଆବଶ୍ୟକତା ନାହିଁ। ନବୀନ ବାବୁଙ୍କ ହାତ କାହା ହାତ ମୁଠାରେ? ନବୀନ ବାବୁଙ୍କ ହାତ କାହା ହାତ ମୁଠାରେ? ଅର୍ଥାତ୍ ନବୀନ ବାବୁ ସମ୍ପୂର୍ଣ୍ଣ ଭାବେ ଜଣଙ୍କ ନିୟନ୍ତ୍ରଣରେ। ଆଉ କିଛି ବୁଝିବାର ବାକି ଅଛି କି? ମୋର ତ କିଛି ବୁଝିବାର ବାକି ନାହିଁ। ଆପଣମାନଙ୍କର ଯଦି କିଛି ବୁଝିବାର ବାକି ଥିବ ମୁଁ ଜାଣେ ନାହିଁ, କିନ୍ତୁ ବିଜୁ ଜନତା ଦଳ ନେତାମାନେ ବୁଝିପାରିବେ କି ନାହିଁ, ସେମାନଙ୍କର ମେରୁଦଣ୍ଡ ଅଛି କି ନାହିଁ, ବାକ୍ ଶକ୍ତି ଅଛି କି ନାହିଁ, ଦୃଷ୍ଟି ଶକ୍ତି ଅଛି କି ନାହିଁ, ଶ୍ରବଣ ଶକ୍ତି ଅଛି କି ନାହିଁ, ମୁଁ ଜାଣେ ନାହିଁ। କିନ୍ତୁ ଏଇ ଫଟୋଟି କେବଳ ରିଲଞ୍ଚିଂର ଫଟୋ ନୁହଁ। ଏ ଫଟୋଟି ହେଉଛି ବିଜୁ ଜନତା ଦଳର ପ୍ରତ୍ୟେକ ନେତାଙ୍କୁ ଗୋଟିଏ ଗୋଟିଏ ବାର୍ତ୍ତା। ଏଠି ଭି କେ ପାଣ୍ଡିଆନଙ୍କର ଭୁଲ ନା ନବୀନ ବାବୁଙ୍କର ଭୁଲ, ଏ କଥା ଆପଣ ବିଚାର କରିବେ, ମୋର ବିଚାର କରିବାର ନାହିଁ। କିନ୍ତୁ ଏ ଫଟୋଟି ଗୋଟିଏ ଦେଲା। ଆଚ୍ଛା, ମୋତେ କୁହନ୍ତୁ, ସିଏ 21 ତାରିଖ ଘରକୁ ଗଲେ। 21 ତାରିଖରେ ଯେତେବେଳେ ଘରକୁ ଯାଉଥିଲେ, ଯେଉଁ ଫଟୋ ଛଡ଼ାଗଲା ସାମାଜିକ ଗଣମାଧ୍ୟମରେ, ଜଣେ ବି କେହି ବରିଷ୍ଠ ନେତା ତାଙ୍କ ପାଖରେ ନଥିଲେ, ଜଣେ ବି କେହି। ଅଥଚ ସେ କହୁଛନ୍ତି, ଆସ ମୋ ଘରେ, ମୋତେ ଯଦି ଦେଖିବାକୁ ଯାହାର ଇଚ୍ଛା ଘରକୁ ଆସ, ପାସ୍ ନେଇକି ଆସ ପାଣ୍ଡିଆନ ବାବୁଙ୍କଠୁ। କାହିଁକି ମୁଁ କହୁଛି ପାଣ୍ଡିଆନ ବାବୁଙ୍କଠୁ? ନା, ମୋ ହାତ ତ ତାଙ୍କ ହାତରେ ଅଛି। କେଉଁ ହାତ ଅଛି ଜାଣିଛନ୍ତି ନା? ଯେଉଁ ହାତ ସେ ବେଶୀ ହଲାନ୍ତି, ବାଁ ହାତ। ସବୁ ତାଙ୍କର କର୍ମ, ତାଙ୍କ କ୍ରିୟା ସବୁ ବାଁ ହାତଟି, ନବୀନ ବାବୁଙ୍କ ବାଁ ହାତ ପାଣ୍ଡିଆନ ବାବୁଙ୍କ ହାତ ମୁଠାରେ। କି ସନ୍ଦେଶ? ଏବେ କେଉଁମାନେ ଦେଖିବାକୁ ଯିବେ? ଯେଉଁମାନେ ଶୁଣିକିରି ଦୌଡ଼ିକି ଯାଇଥିଲେ ଏଠିକି ମୁମ୍ବାଇ, ଯେଉଁମାନେ ଶୁଣିକି ଯାଇଥିଲେ ଅଲ୍ଟିମେଟ୍, କାହାରିକୁ ଡକାଗଲା ନାହିଁ, କେହି ଜଣେ ଆସିଲେ ନାହିଁ, ତାଙ୍କ ସାଙ୍ଗରେ ଦି ଚାରି ପାଦ ଚାଲି ଯାଇପାରିଲେ ନାହିଁ, ଯାଇଥିବେ କି ନାହିଁ ଜାଣେ, କୌଣସି ଫଟୋ ନାହିଁ। ଆପଣ ଏବେ ଭାବନ୍ତୁ, ଏ ଦଳର ଗତି, ପ୍ରବୃତ୍ତି, ପ୍ରକୃତି କ'ଣ? ମୁଁ କହିଛି ନା, ଏ ଫଟୋଟି ବିଜୁ ଜନତା ଦଳର ଭବିଷ୍ୟତ ସମ୍ପର୍କରେ ଏତେ ସୁନ୍ଦର ନିଖୁଣ ଭାବେ ଆମକୁ ବୁଝେଇ ଦେଉଛି ଯେ ଏ ଦଳ ନବୀନ ବାବୁଙ୍କ ଉତ୍ତରାଧିକାରୀ କିଏ। ଆପଣମାନେ ତାକୁ ମାନିବାକୁ ବାଧ୍ୟ। ମାନେ ତାକୁ ମାନେ ମାନିବାକୁ ବାଧ୍ୟ କେଉଁମାନେ? ବିଜୁ ଜନତା ଦଳ।
ମାନିବେ ନ ମାନିବେ, ସେମାନଙ୍କର ସ୍ୱାଭିମାନ ଅଛି କି ନାହିଁ କ'ଣ, ମୁଁ ସେ କଥା ପ୍ରଶ୍ନ କରିବି ନାହିଁ। କିନ୍ତୁ ଏଇ ଫଟୋ ଦ୍ୱାରା ନବୀନ ବାବୁ ଯେଉଁ ସନ୍ଦେଶଟି ଦେଲେ, ଅତ୍ୟନ୍ତ ସରଳ ଭାବେ ମୁଁ ଡିକୋଡ଼ିଂ କଲି ଯେ ନବୀନ ବାବୁଙ୍କର ଯେଉଁ ହାତ ହଲେଇକିରି ସେ ଭୋଟ ମାଗନ୍ତି, ଯେଉଁ ହାତ ହଲେଇଲେ ଲୋକମାନେ ନବୀନ ବାବୁ ଜିନ୍ଦାବାଦ ପକାନ୍ତି, ଯେଉଁ ହାତ ହଲେଇଲେ ଭୋଟ ଗୁଡ଼ିକ ଝରି ପଡ଼େ ଝର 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 ହେଇକି, ସେଇ ହାତ ଏବେ ତାଙ୍କ ନିଜ ନିୟନ୍ତ୍ରଣରେ ନାହିଁ। ସେଇ ହାତ ଏବେ ତାଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ହାତରେ ଅଛି। Relaunching of Pandian again, again, again. Rahul Gandhi 91 ଥର ଲଞ୍ଚ ହେଇଗଲାଣି। ଏବେ ଆଉ ଥରେ ଗୋଟେ ଲଞ୍ଚ ହେଇଛି, ଭୋଟ ଚୋରି ଆଉ ଥରେ ଲଞ୍ଚ କରାଯାଉଛି। କ'ଣ ହେବ ଆପଣ ଜାଣିଛନ୍ତି ତାର ଅବସ୍ଥା, ମୁଁ ସେ ବିଷୟକୁ ଯାଉନାହିଁ। କିନ୍ତୁ ଏ ଯେଉଁ ଘନ ଘନ ରିଲଞ୍ଚ କରାଯାଉଛି ପାଣ୍ଡିଆନ ବାବୁଙ୍କୁ, ଲୋକେ ଗ୍ରହଣ କରିବେ କି? ଯଦି ନବୀନ ବାବୁ, ଆପଣ କୁହନ୍ତି ନା ନବୀନ ବାବୁ ସବୁ ଏତେ ପୋଖତ, ଅମୁକ ବମୁକ ଧମୁକ, ସେ କ'ଣ ଜନତାଙ୍କର ରାୟ ପଢ଼ିନଥିଲେ? ଜନତା କ'ଣ ଚାହାନ୍ତି ଜାଣିପାରୁନାହାନ୍ତି? ତାପରେ ବି ସିଏ ହେଉଛନ୍ତି ଓଡ଼ିଆ ଜାତିର ମଉଡ଼ମଣି। ଇଏ ଓଡ଼ିଆ ଜାତିକୁ ବି ଠିକ୍। ଯଦି ଏ କଥା ଯଦି କିଏ କହିବ, ନିଜର ଗୋଟିଏ ଦଳ ଅଛି, ସେଇ ଦଳର ସେ ସଭାପତି ଅଛନ୍ତି ଆଜନ୍ମ, ଅର୍ଥାତ୍ ସେ ପୁରା ଦଳକୁ ସେ ଫୋପାଡ଼ି ଦେଇକି କେବଳ ଜଣେ ବ୍ୟକ୍ତି, ଏବଂ ଆଉ ଜଣେ ବ୍ୟକ୍ତିଙ୍କୁ ମୁଁ ଆବିଷ୍କାର କଲି, ସେ ହେଲେ ମନୋଜ ମିଶ୍ର, ଦ୍ୱିତୀୟ ପ୍ରଭାବଶାଳୀ, ଅତ୍ୟନ୍ତ ପ୍ରତାପଶାଳୀ IT ସଚିବ ଥିଲେ। ସେ ମୋଦି ଏବଂ ଶାହାଙ୍କୁ କେରିକେଚର କରୁଥିଲେ। ତାଙ୍କୁ ଅନେକ ଦିନ ପରେ ମୁଁ ଦେଖିଲି ସେଇ ଫଟୋରେ, ଅର୍ଥାତ୍ ତାଙ୍କୁ ମଧ୍ୟ ରିଲଞ୍ଚ କରାଗଲା। ଅର୍ଥାତ୍ ମୋର ବାଁ ହାତ ଡାହାଣ ହାତ ଜଣେ ମିଶ୍ର, ଜଣେ ପାଣ୍ଡିଆନ। ଆପଣ ଭାବନ୍ତୁ ଏଇ ଦଳର ନେତାମାନେ କ'ଣ କରିବେ? କପାଳରେ କର ମାରିବେ ନା ଚୁପଚାପ ସହିବେ ନା ସ୍ୱୀକାର କରିଦେବେ? ଦାସ ତ ଲେଖା ଅଛି ଆମ ଜୀବନେ ଆମ କପାଳେ, ଏକଥା କହିବେ, କ'ଣ କହିବେ ତାଙ୍କ ଉପରକୁ ଛାଡ଼ି ଦିଆଯାଉ। କିନ୍ତୁ ମେସେଜ ଅତ୍ୟନ୍ତ କ୍ଲିଅର, ସ୍ପଷ୍ଟ ଯେ ମୋର ଯେଉଁଟା ସବୁଠୁ ପ୍ରିୟ ହାତ, ବାଁ ହାତ, ବାମ ହାତ ଏବେ ମୋର ବ୍ୟକ୍ତିଗତ ସଚିବଙ୍କ ନିୟନ୍ତ୍ରଣରେ। ଆପଣମାନେ ଆଉ କିଛି କରନ୍ତୁ, କହନ୍ତୁ, ଯାହା କହନ୍ତୁ, ମୁଁ ତାକୁ ପରବାଇ କରେ ନାହିଁ, ମୁଁ କିଛି ପରବାଇ କରେ ନାହିଁ। ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, ଯାହା ହେବ ମୁଁ ଅନ୍ୟ ଦିନେ ଅନ୍ୟ ଏପିସୋଡ଼ରେ କହିବି କ'ଣ ହେବାକୁ ଯାଉଛି। ମୁଁ ଜଳ ଜଳ କରିକି ଦେଖି ନେଉଛି କାନ୍ଥରେ କ'ଣ ଫୁଟି ଉଠିଲାଣି। ବିଜୁ ଜନତା ଦଳର ନେତାମାନେ ଦେଖିପାରନ୍ତି କି ନ ଦେଖିପାରନ୍ତୁ, କିନ୍ତୁ ମୁଁ ଦେଖିପାରୁଛି ବିଜୁ ଜନତା ଦଳର କ'ଣ ହେବାକୁ ଯାଉଛି ଆଉ କେବେ ହେବାକୁ ଯାଉଛି। ଇଏ ଗୋଟିଏ ଅନ୍ୟ ଏପିସୋଡ଼ରେ। ଏବଂ ସାରିବା ପୂର୍ବରୁ ଆପଣମାନଙ୍କର ମତ। ନିରଞ୍ଜନ ପଣ୍ଡା, ମୋଦି ଶାହା କେନ୍ଦ୍ରରେ ବିଜେଡ଼ିର ସାହାଯ୍ୟ ଅର୍ଥାତ୍ ପାଣ୍ଡିଆନର ସାହାଯ୍ୟ ମାଗି ଓଡ଼ିଶାର ବିଜେପିକୁ ଦୁର୍ବଳ କରୁନାହାନ୍ତି କି? ନିହାତି ସତ କଥା ଆଜ୍ଞା, ଲୋକ ଏହାକୁ ଗ୍ରହଣ କରୁନାହାନ୍ତି। ଯେମିତି ନବୀନ ବାବୁଙ୍କର ପାଣ୍ଡିଆନ ପ୍ରୀତିକୁ ଲୋକେ ଗ୍ରହଣ କରୁନାହାନ୍ତି, ସେମିତି ମୋଦି ଶାହାଙ୍କର ପାଣ୍ଡିଆନ ପ୍ରୀତିକୁ ମଧ୍ୟ ଲୋକେ ଗ୍ରହଣ କରିବେ ନାହିଁ। ମୁଁ ଏକଥା ମଧ୍ୟ ଆପଣଙ୍କ ସହିତ ସହମତ। ନିକୁଞ୍ଜ ବିହାରୀ ସାହାଣୀ, However, the BJD better goes with the BJP in the center because going with Rahul Gandhi would be stamped by the people as anti-India elements. ନିହାତି ସତ କଥା। ଡକ୍ଟର ହେମନ୍ତ କୁମାର, ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡ଼ିର 7 ସାଂସଦ ସମର୍ଥନ ଦେବେ। ଦଳର ମୁଖିଆଙ୍କ ଏହା ସଶର୍ତ ନିର୍ଦ୍ଦେଶ। ପ୍ରତିବାଦ ବଦଳରେ କେନ୍ଦ୍ର ସରକାର ଓଡ଼ିଶାର ପୂର୍ବ ସରକାରଙ୍କ ସମସ୍ତ ଦୁର୍ନୀତିକୁ ଅଣଦେଖା କରିବା ସହିତ ସୁରକ୍ଷା ଦେବେ, ଏହା ଏକମାତ୍ର ସତ୍ର। ନିର୍ମାଲ୍ୟ ପଟ୍ଟନାୟକ, ସୁନ୍ଦର ବିଶ୍ଳେଷଣ ସାର୍। ଗୋଟିଏ ଭିଡ଼ିଓ କରନ୍ତୁ ଯେଉଁଥିରେ କେବଳ ନୂଆ ସରକାରଙ୍କର ଗୋଟିଏ ବର୍ଷରେ କ'ଣ ସବୁ କାମ ହୋଇଛି ଆଉ କ'ଣ କରିବା ଦରକାର ଥିଲା, କ'ଣ ନୂଆ ସରକାର ଉନ୍ନତିମୂଳକ କାମ ଠିକ୍ ଭାବେ ଚାଲିଛି ଯେମିତି ଲୋକେ ଚାହୁଁଥିଲେ। ଏ ହେଉଛି ଗୋଟେ ସୁନ୍ଦର ପ୍ରସ୍ତାବ ନିର୍ମାଲ୍ୟ ବାବୁଙ୍କର। ଜଗନ୍ନାଥ, ଶ୍ରୀକୃଷ୍ଣ ଆଖି ଖୋଲୁ ଖୋଲୁ ଅର୍ଜୁନକୁ ଦେଖିଲେ, କଥା ହେଲେ। ଦୁର୍ଯ୍ୟୋଧନ ଆଗ ଯାଇଥିଲେ, ଶ୍ରୀକୃଷ୍ଣକୁ କହିଥିଲେ ଯେ ମୁଁ ଆଗ ଆସିଛି। ସନ୍ତୋଷ କୁମାର ଭୋଇ, ନବୀନ ପଟ୍ଟନାୟକ ବିଜେଡି ଦଳ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ନିଶ୍ଚୟ ସମର୍ଥନ କରିବେ। ଅଜିତ କୁମାର ପଣ୍ଡା, ବିଜେଡିର ସବୁଠୁ ବଡ଼ ଭୟ ହେଲା ସିବିଆଇ ଇଡିର ଚଢ଼ାଉ। ଜ୍ୟୋତିଷ କର ଦାସ, ସାର୍, ଆପଣଙ୍କ ଉପସ୍ଥାପନା ଉଚ୍ଚକୋଟୀର, କିନ୍ତୁ କାରଣ ବୁଝା ପଡ଼ୁନି ଆପଣ ନବୀନ ପଟ୍ଟନାୟକକୁ କାହିଁକି ଏତେ ଘୃଣା କରନ୍ତି? ଜ୍ୟୋତିଷ ଶଙ୍କର ଭାଇ, ମୁଁ ଆଦୌ ଘୃଣା ଶବ୍ଦଟି ମୋତେ ଠିକ୍ ଲାଗୁନି। ମୁଁ କାହାକୁ ଘୃଣା କରେନି, ଆପଣ ବିଶ୍ୱାସ କରନ୍ତୁ। ମୁଁ କିନ୍ତୁ ଆପଣଙ୍କୁ କିଛି ଛୋଟ ଛୋଟ ପ୍ରଶ୍ନ ପଚାରିଦେବି, ଧଡ଼ାଧଡ଼ ଧଡ଼ାଧଡ଼। ନବୀନ ବାବୁ କେନ୍ଦ୍ରର କୋଇଲା ମନ୍ତ୍ରୀ ଥିଲେ।
କୋଲ୍ ରେଟ୍ ରିଭିଜନ କାହିଁକି ହେଇନି? ରୟାଲ୍ଟି, କୋଲ୍ ରୟାଲ୍ଟି ରିଭିଜନ କାହିଁକି କରେଇ ପାରିଲେନି? ମୁଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ଓଡ଼ିଶା ଏବଂ ନବୀନ ବାବୁଙ୍କ ଦାନ ଭବିଷ୍ୟତ ଇତିହାସ, ଭବିଷ୍ୟତର ଇତିହାସରେ ଲେଖା ହେବ। ସେ ଥିଲେ ରାଜ୍ୟର ଜଳସମ୍ପଦ ମନ୍ତ୍ରୀ, କେନ୍ଦ୍ରର ଜଳସମ୍ପଦ ମନ୍ତ୍ରୀ ଥିଲେ ଅର୍ଜୁନ ସେଠୀ। କାହିଁକି ମହାନଦୀ କଥା ତାଙ୍କ ମନକୁ ଘାରିଲା ନାହିଁ? 2016ରେ କାହିଁକି ଜାଗିଲେ? କାହିଁକି ମନା ହେଲା ନାହିଁ ଯେ ପାଣି ବିଷୟରେ ଆମ ସହିତ ଆଲୋଚନା କରିକି ବନ୍ଧବାଡ଼ ନିର୍ମାଣ କର ଛତିଶଗଡ଼ ସରକାର? ମୋଦି ସରକାର ଯେତେବେଳେ ଆଣିବାକୁ ଯାଉଥିଲେ ପିଏମ୍ କିଷାନ, ତରବରିଆ ଭାବେ 2018 ମସିହାରେ ଆମେ ଦେଲୁ କାଳିଆ ଯୋଜନା, କିନ୍ତୁ କାହିଁକି ଗୋଟେ ଗୋଟେ ଇଏ କିସ୍ତି ପରେ ତାକୁ ବନ୍ଦ କରିକି ଅଧା କିସ୍ତି କରିଦେଲୁ? ପିଏମ୍ ଆବାସ ଯୋଜନା ଘୋଷଣା ପରେ ଲାଲକିଲ୍ଲାରୁ ଇଏ କାହିଁକି ତରବରିଆ ଭାବେ ବିଜୁ ପକ୍କା ଘର ଯୋଜନା କଲେ ଏବଂ ତାକୁ ମଧ୍ୟ ଅଧାରୁ ମାରିଦେଲେ? ଆପଣ ସବୁ ବୁଝି ନିଜସ୍ୱ କ'ଣ ଗୋଟିଏ ଯୋଜନା ଅଛି? ସବୁ ଯୋଜନା ଏ ନିଜସ୍ୱ କିଛି ଯୋଜନା ନାହିଁ। ଯେଉଁ 5T, ଇଏ ଗୋଟେ ହୋକ୍ସ। ମୁଁ କହିବି, ଏତେ ଅଯାଚିତ ସମର୍ଥନ ଦେଲେ ଏନ୍ଡିଏକୁ, କିନ୍ତୁ ପ୍ରତିବଦଳରେ ନବୀନ ବାବୁ ଆଣିଛନ୍ତି କ'ଣ? ଥରେ ଆପଣ ସମୀକ୍ଷା କରିବେ। ମୁଁ ଘୃଣା କରୁନାହିଁ, ସମାଲୋଚନା କରୁଛି। ନବୀନ ବାବୁ କେବଳ ବିଜୁ ବାବୁଙ୍କ ପୁଅ ଯୋଗୁଁ, ନହେଲେ ପାଣ୍ଡିଆନଙ୍କ ଉପରେ ଭରସା, କଳ୍ପତରୁଙ୍କ ଉପରେ ଭରସା, ପ୍ୟାରୀ ବାବୁଙ୍କ ଉପରେ ଭରସା, ଆଉ ନିଜେ କ'ଣ କରୁଛ, କରିଛ, କରୁଥିଲ, ଆମକୁ କୁହ। ତା ପରେ ବି ମଉଡ଼ମଣି ଭାଙ୍ଗିଛନ୍ତି ମଠ ମନ୍ଦିର, କେବେ ବି ହିନ୍ଦୁ ଧର୍ମଗୁରୁଙ୍କ ପାଖକୁ ଯାଇନାହାନ୍ତି, ପୋପଙ୍କ ପାଖରେ ଯାଇକି ଆଣ୍ଠେଇଛନ୍ତି। ଇଏ ଯାହା କରିଛନ୍ତି ଅନେକ ମୂଳରୁ ଘୃଣା କଥା ମୁଁ କହୁନି ଭାଇ, ଛୁରା ମାରିବାରେ ଅତୁଳନୀୟ ହେଉଛନ୍ତି ନବୀନ ବାବୁ। ଆପଣ ମୋତେ ପଚାରନ୍ତୁ ନାହିଁ, ବିଜୁ ଜନତା ଦଳର ପୁରୁଖା ନେତାମାନଙ୍କୁ ପଚାରନ୍ତୁ। ଏବଂ ଶେଷରେ ମିଛୁଆ ପ୍ରମାଣିତ ହେଇଛନ୍ତି। ଆଉ କ'ଣ କହିବି ତାଙ୍କ ସମ୍ପର୍କରେ? ଏଠି ଘୃଣା ନୁହେଁ, ଅନାସକ୍ତ ପର୍ଯ୍ୟାଲୋଚନା ଆଲୋଚନା ମୁଁ କରୁଛି ଆଜ୍ଞା। ମୁକ୍ତିକାନ୍ତ ନାୟକ, ଉତ୍ତର ସମସ୍ତଙ୍କ ପାଖରେ ଅଛି। ବାକି ରହିଲା ପାଣ୍ଡିଆନ ଯେତେ ଦିନ ପର୍ଯ୍ୟନ୍ତ ନବୀନ ବାବୁଙ୍କ ପାଖରେ ଥିବେ, ସେତେ ଦିନ ପର୍ଯ୍ୟନ୍ତ ମୋଦି ତଥା କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେଇଥିବେ, ଏତେ ସନ୍ଦେହ ନାହିଁ। ଅନେକ ଗୋଟିଏ ବହୁତ ପ୍ରଚାର ହେଉଛି, ମୁଁ ଆପଣଙ୍କୁ ଇଏରେ କହିଦେଉଛନ୍ତି, ସେ ସେବା କରୁଛନ୍ତି। ଶଶିକଳା ମଧ୍ୟ ଜୟଲଳିତାଙ୍କର ସେବା କରୁଥିଲେ, ଦିଲୀପ ବାବୁ ମଧ୍ୟ ବିଜୁ ବାବୁଙ୍କର ସେବା କରିଥିଲେ, କିନ୍ତୁ ତା ପ୍ରତିବଦଳରେ ସେ କେବେ ଦୂରେଇ ଦେଇନଥିଲେ। ସେତେବେଳେ ଜନତା ଦଳର ନେତାମାନଙ୍କୁ ଦୂରେଇ ଦେଇନଥିଲେ, ସମସ୍ତେ ଯାଉଥିଲେ, ଦେଖା କରୁଥିଲେ। ଏବେ ତ ଆପଣ ଦେଖିଲେ, କେହି ଭେଟିବାକୁ ଯାଇପାରିବେ ନାହିଁ, ହାତ ଧରିବା ତ ଦୂରର କଥା, ସାଙ୍ଗରେ ପାଦ ମିଳେଇ ଚାଲିପାରିବେ ନାହିଁ। ୟା ପରେ ବି ଆପଣ କୁହନ୍ତୁ, ବିଜୁ ଜନତା ଦଳର ଭବିଷ୍ୟତ ସମ୍ପର୍କରେ ଆପଣଙ୍କର ମତ କ'ଣ? ମତାମତ ନିହାତି ରଖିବେ। ଏ ଥିଲା ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।